ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ସ୍ୱାଗତ ଜଣାଉଛି ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ମେଡ଼ିକାଲ ଗୁରୁକୁ, ଯେଉଁଥିରେ ପାଇବେ ହେଲ୍ଥ ଆଉ ମେଡ଼ିସିନ ବିଶେଷ ସୂଚନା। ତାହେଲେ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା, let's go. ଆଜିର ଭିଡ଼ିଓରେ ଜାଣିବା ଆଖିଧରା ରୋଗ। ଆଖିଧରା ରୋଗ ହେଉଛି କମନ୍ ଡିଜିଜ୍ ଏବେକା ସିଜନ୍, ବର୍ଷା ସିଜନ୍ ପାଇଁ ବହୁତ ନା କେବଳ ଓଡ଼ିଶାରେ ନୁହଁ, ଓଡ଼ିଶା ବାହାରେ ମଧ୍ୟ ବି, ଅଲ୍ ଓଭର୍ ଇଣ୍ଡିଆରେ ବି କେସେସ୍ ଦେଖିବାକୁ ମିଳୁଛି, ଯେଉଁଟାକି ମୁଁ ୟୁଟ୍ୟୁବରୁ ଯେଉଁ ୟୁଟ୍ୟୁବ୍ ମାନେ ବନାନ୍ତି ମେଡ଼ିକାଲ ରିଲେଟେଡ଼୍, ତ ସେମାନଙ୍କୁ ବି ଇନଫେକ୍ସନ୍ ହେବାର ସୂଚନା ପାଇଛି। ତ ସେଇଥିପାଇଁ ଭାବିଲି କି ଏ ଭିଡ଼ିଓଟା ବନେଇଦେବା। ତ ଯେତେବେଳେ ଆପଣଙ୍କ ଆଖିଧରା ରୋଗ ହେଉଛି, ତ ଯେଉଁ ପେସେଣ୍ଟକୁ ଆଖିଧରା ରହୁଛି, ସେ ତ ସବୁବେଳେ ଗୋଟେ ଏକ୍ସଟ୍ରା ରୁମାଲ ହିଁ କରନ୍ତୁ। ମାନେ ଏକ୍ସଟ୍ରା ରୁମାଲ ରଖିବା ଦ୍ୱାରା କ'ଣ କି, ଯେତେବେଳେ ଆଖିରେ ପାଣି ବାହାରୁଛି, ତ ସେଇଟା ସେ ରୁମାଲ ସାହାଯ୍ୟରେ ହିଁ ପୋଛନ୍ତୁ, ହାତରେ ନ ପୋଛିକି। ହାତରେ ପୋଛିଲେ ପ୍ୟାଣ୍ଟରେ, ସାର୍ଟରେ ପୋଛିବାର ଚାନ୍ସ ବହୁତ ଥାଏ। ଆଉ ଏଇଟା ଆଖିଧରା ରୋଗଟା ମୁଖ୍ୟତଃ ଭାଇରସ୍, ଯେଉଁଟା ଭୂତାଣୁ ଜନିତ ଆଉ ବୀଜାଣୁ ଜନିତ ନା, ଭାଇରସ୍ ଆଉ ବ୍ୟାକ୍ଟେରିଆ ଦୁଇଟା ବୋଥ୍ କେସ୍ରେ ବି ହେଇଥାଏ। ତ ଯଦି ଆପଣ ବ୍ୟାକ୍ଟେରିଆ ଇନଫେକ୍ସନ୍ ହେଉଛି, ତ ସେଇଟା ଭୂତାଣୁଟା ଯେଉଁଟା ଇଜିଲି ଆପଣ ଡ୍ରପଲେଟ୍ସ ବା ଏୟାର ସାହାଯ୍ୟରେ ମାନେ
ଇନଫେକ୍ସନଟା ହେଇଥାଏ।
ତ ସେ କେସ୍ରେ ଯାହାକୁ ଇନଫେକ୍ସନ୍ ରହୁଛି, ତ ଆଖି ଡ୍ରପ୍ ନିହାତି ପକାନ୍ତୁ। ଆଖି ଡ୍ରପ୍ ଡକ୍ଟରଙ୍କ ପରାମର୍ଶ କ୍ରମେ ହିଁ ୟୁଜ୍ କରନ୍ତୁ। ଯଦି ବି ୟୁଜ୍ କରିବାକୁ ଚାହୁଁଛନ୍ତି ଆପଣ ଯେକୌଣସି ଆଣ୍ଟିବାୟୋଟିକ୍ ଆଖି ଡ୍ରପ୍ର, ଯେମିତିକି ସିପ୍ରୋଫ୍ଲୋକ୍ସାସିନ୍ କମ୍ପୋଜିସନ୍ର ନେଇପାରିବେ କି ଅଫ୍ଲୋକ୍ସାସିନ୍ କମ୍ପୋଜିସନ୍ର ନେଇପାରିବେ। ଆଉ ଗୋଟେ ଡ୍ରପ୍ ଆସେ ମକ୍ସିଫ୍ଲୋକ୍ସାସିନ୍, ସେଇଟା ବି ଆପଣ ୟୁଜ୍ କରିପାରିବେ। ଯେକୌଣସି ବି ଆପଣ ଯଦି ସେ ଆଣ୍ଟିବାୟୋଟିକ୍ ଆଖି ଡ୍ରପ୍ ନେଉଛନ୍ତି, ତ ଯେଉଁ ଇନଫେକ୍ସନ୍ଟା ବଢ଼ିବାଟା ସେଇଟା ସେଠି ଷ୍ଟପ୍ ହେଇଥାଏ। କିନ୍ତୁ ଏମିତି ନୁହଁ ଯେ ଗୋଟେ ଦୁଇ ଦିନରେ ଛାଡ଼ିଯିବ। ଆଖି ଡ୍ରପ୍ ୟୁଜ୍ କଲା ପରେ ବି କିଛି ଜଣଙ୍କର 5 ଦିନ, 6 ଦିନ, 7 ଦିନ ଏମିତିଆ ବି ଲମ୍ବିଥାଏ। ତ ସେ କେସ୍ରେ ଆପଣ ଭାବିବେନି କି ସେ ଆଣ୍ଟିବାୟୋଟିକ୍ କାମ ଦେଉନି। ସେଇଟା ମେନ୍ ହେଲା ଯେଉଁ ବ୍ୟାକ୍ଟେରିଆ ବା ଭାଇରାଲ ଇନଫେକ୍ସନ୍ଟାକୁ କମେଇବା ପାଇଁ ଆଣ୍ଟିବାୟୋଟିକ୍ ଆମେ ନେଇଥାଉ। ତ ସେ କେସ୍ରେ କ'ଣ କରିବେ? ତ ସେଇଟା ଦିନକୁ 2 ଟୋପା ଲେଖା ତିନି ଥର ପକାଇ ପାରିବେ। ଆଉ ଯଦି ଆପଣ ଯେଉଁ ଗରମ ପାଣିକୁ କରିକି ଆଖି ମାନେ ଟିକେ ନଖ ଉଷୁମ କରିକି ସେଇଟା ଆଖିକୁ ପୋଛିବେ, ଆଉ କିଛି ଆପଣ ଯଦି ରୁଲ୍ସ ରେଗୁଲେସନ୍ ମାନୁଛନ୍ତି, ତ ଇଜିଲି ଏଇଟା ହେଇନଥାଏ। ତ ଯଦି ହେଇଯାଇଛି ଘରର ଯେକୌଣସି ଲୋକକୁ, ତ ତାକୁ ସେପାରେସନ୍ କରିଦିଅନ୍ତୁ। ଚଷମାଟା, ସନ୍ ଗ୍ଲାସେସ୍, ଯେତେବେଳେ ବି ଘରେ ରହୁଛନ୍ତି, ଯୁଆଡ଼େ ବି ଚଷମାଟା ଲଗେଇଦେଲେ ସେଇଟା ସ୍ପ୍ରେଡ଼ ହେବାର ଚାନ୍ସ କମିଯାଇଥାଏ। ତ ସେ କେସ୍ରେ ଯେଉଁ ରୋଗୀକୁ, ଯେଉଁ ଇନଫେକ୍ଟେଡ଼ ପେସେଣ୍ଟକୁ ଗୋଟେ ସେପାରେସନ୍ ରୁମ୍ କରିଦିଅନ୍ତୁ। ସପ୍ତାହେ ବା 2 ସପ୍ତାହ ଯାଏଁ ତାକୁ ଏକ୍ସଟ୍ରା ରଖିଥାନ୍ତୁ। ତ ସେମିତି କଲେ ଯେଉଁ ଡ୍ରପଲେଟ୍ ଥିବ ଯେଉଁ ଇନଫେକ୍ଟେଡ଼ ପେସେଣ୍ଟର, ସେଇଟା ସେ ଭିତରେ ହିଁ ରହିଲା ଆଉ ସେ ତାକୁ ଆଉ କେହି ଟଚ୍ କରିବେନି। ଆଉ ଯଦି ଇନଫେକ୍ସନ୍ ହେଇଛି, ସବୁ ସୋସିଆଲ ୱାର୍କର ମାନେ ସୋସାଇଟିକି ଯାଉଛି, ତ ହ୍ୟାଣ୍ଡସେକ୍ କରୁଛି, ତ ସେ କେସ୍ରେ ସେଇଟା ସ୍ପ୍ରେଡ଼ ହେବାର ଚାନ୍ସ ବଢ଼ିଯାଇଥାଏ। ତ ଏମିତି ଯଦି ଆପଣ କିଛି ଦିନ, 5-7 ଦିନ ମୁଖ୍ୟତଃ ଏଇଟା ଲାଗି ରହିଥାଏ ଇନଫେକ୍ସନ୍ଟା। ଆଉ ଯଦି ଏମିତି ଭାବନ୍ତୁନି କି ଆପଣ ଆଖି ଡ୍ରପ୍ ପକେଇଦେଲେ କି ମେଡ଼ିସିନ ଖାଇଦେଲେ ଯେଉଁ ଇନଫେକ୍ସନ୍ଟା ଛାଡ଼ିଗଲା, ଏଇଟା ନେକ୍ସଟ ଫର୍ଦର ହେବାର ବି ଚାନ୍ସ ବହୁତ କେସେସ୍ ଦେଖାଯାଏ। ତ ସେଇଥିପାଇଁ ନିଜକୁ ସତର୍କ ସହିତ ରୁହନ୍ତୁ, କାହିଁକିନା ଏଇଟା କୋରୋନା ଟାଇପ୍ର ଯେମିତି ଡେଇଁ ଡେଇଁ ଚାଲିଥିଲା, ଏଇଟା ବି ଏବେକା ଡେଟ୍ରେ ଏଇଟା ବହୁତ କେସ୍ ଦେଖିବାକୁ ମିଳୁଛି ଅଲ୍ ଓଭର୍ ଇଣ୍ଡିଆରେ। ତ ସେଇଥିପାଇଁ ଟିକେ ଆପଣ ଠିକ୍ ଟାଇମ୍ରେ ଖାଇବା ପିଇବା କରନ୍ତୁ ଆଉ ସଫାସୁତୁରା ନିଜକୁ ରଖନ୍ତୁ। ଆଉ ଯେଉଁ ଡ୍ରେସ୍ ପିନ୍ଧୁଛନ୍ତି, ସେଇଟା ପେସେଣ୍ଟର ଯେଉଁ ଡ୍ରେସ୍ ଗୁଡ଼ାକ ଡେଲି ସଫା କରିଦିଅନ୍ତୁ। ଆଉ ଆଣ୍ଟିସେପ୍ଟିକ୍ ହିସାବରେ ଆପଣ ଡେଟଲ୍ ଲିକ୍ୱିଡ଼ ବି ୟୁଜ୍ କରିପାରିବେ। ଆଉ ଏଇ ତ ଥିଲା ଆଖିଧରା ରୋଗ, ଯେଉଁଟାକି ରେପିଡ଼ଲି ଚାଲିଛି ଇଣ୍ଡିଆରେ, ଇନଫେକ୍ସନ୍ ବଢ଼ି ଚାଲିଛି। ତ କିଛି ସେଇଥିପାଇଁ ଗୋଟେ ଭିଡ଼ିଓ କଲି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିଲେ ସେୟାର କରିବି, ଆଉ ଯିଏ ଚ୍ୟାନେଲ୍ଟି ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।